କଣ କରିବି? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଗାଈକେ ମାଇଲେ ମଲି, ଗାଈ ମାଇଲେ ମଲି। ଏ ପାଖେ ବସ୍ତି ବାଲା ଜୀବନ, ସେ ପାଖେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ବୁଦ୍ଧି ଦିଶୁନି ପ୍ରଭୁ। ମୁଁ କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି।
କଣ ପିତୃଦେବ, ଏଯାଏଁ ଶୋଇନ ଯେ? ଓ, ନିଦ ଲାଗୁନି ମତେ। ଆରେ ଆସ, ଏଥିରୁ ଦୁଇ ପେଗ ମାରିଦିଅ, ଆଉ ସବୁ ଲୁହ ଶୁଖିଯିବ।
ତୋ ପରି କୁଳାଙ୍ଗର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଆଉ ୟା ପରେ ବଞ୍ଚିବା ତାହେଲେ ମୁଁ ତତେ ତଣ୍ଟି ଚିପି ମାରି ଯାଇଥାନ୍ତି।
ଏବେ ଆଉ ମତେ ମାରିପାରିବନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଦାନା ଦାନା ମିଶେଇଦେବି, ଆଉ ସବୁଦିନ ପାଇଁ ପୁଅ ହେଇଯିବ।
ଆରେ ସେଇଆ କହ, ତୋ ପରି ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ମୁଁ ବି ସେୟା ଚାହୁଁଛି, ତମେ ଶୀଘ୍ର ମରିଯାଅ। ଆଉ ତମେ ଜଲ୍ଦି ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ପ୍ଲିଜ, ମୋ ଗେଲୁ ବାପା, ମୋ ସୁନା ବାପା, ତମେ ଜଲ୍ଦି ମରିଯାଅ ନା।
ତୋତେ ପୁଅ କହିବାକୁ ମତେ ଲାଜ ଲାଗୁଛି।
ତମକୁ ବାପା ବୋଲି କହିବାକୁ ମତେ କଣ ଭଲ ଲାଗୁଛି ଯେ? ଖାଲି ସମ୍ପତ୍ତି ଗୁଡାକ ମୋ ନାଁରେ will କରିଦିଅ, ତାପରେ ତମେ କିଏ ମୁଁ କିଏ। ମୋ ପୌରାଣ, ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନରେ ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ମୁଁ ତତେ କାଣି କଉଡ଼ିଟେ ବି ଦେବିନି।
କଣ ମତେ ତେଜ ପୁତ୍ର କରିବ?
ହଁ, ମୁଁ ତତେ ତେଜ ପୁତ୍ର କରିବି।
ଦାଦା ବୁଢା, ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ସୁମନ, ଶେଷରେ ବାପାଙ୍କ ଉପରକୁ ହାତ ଉଠେଇଦେଲୁ। କହିଲେ ନର୍କରେ ଘାଣ୍ଟି ହବନି ସୁମନ, ଧର୍ମ ତତେ କେବେ ସହିବନି।
ନା ତ, ମୁଁ ମୋ କଥା ବୁଝି, ତୁ ତୋ କଥା ବୁଝ। ଏଗାରେ ତୋର କଜଳ ପତିଆ ଭଦ୍ରଲୋକ ଦେଖେଇବା ଆବଶ୍ୟକ ନାହିଁ, ବୁଝିଲୁ?
ଏ ଘରେ ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ବୁଢା ପ୍ରତି ଅଧିକାର ଦେଖାଉଥା, ମୋର କିଛି କହିବାର ନାହିଁ। ହେଲେ ତୁ ଭୁଲି ଯା ନା, ତୁ ହଉଛୁ ଗୋଟେ କାଉ ବସାର କୋଇଲି।
ସୁମନ!
ସେ ସମ୍ପତ୍ତି ଉପରେ ଆଖି ପକେଇଲେ ତତେ ମୁଁ ଜୀବନରୁ ଶେଷ କରିଦେବି।
ଏ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? କେବଳ ଏଇ କଥାଟା ପାଇଁ ମୁଁ ଏ ଘରେ ପଡି ରହିଛି।
ବୁଢା ମରିଗଲେ ଚାଲିଯିବୁ ତ?
ସୁମନ!
ଠିକ ଅଛି, ଏବେ ଏଇ ବୁଢାଟା ମାରି ଦଉଛି।
ବହୁତ ସହିଗଲି ସୁମନ, ଏଣିକି ଆଉ ନୁହେଁ। ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦେବୁ, ଚିହ୍ନିବୁ ମୁଁ କିଏ।
ଦେଖିବା ତୁମର କଣ କରିବୁ।
ସୁମନ!
ଏଇଠି ହାତ ଦଉଛି।
ଦେ।
ଦେଖିବା ତୁମର କଣ କରିବୁ। ଏଇଠି ହାତ ଦେଲି।
ଧନ୍ୟବାଦ ରେ ସପନ। ଆଜି ଯାଇ ମୁଁ ବାପା ହେଇ ଯୋଉଟା କରିପାରିନି, ତୁ ବଡ ଭାଇ ହେଇ ସାନ ଭାଇକୁ ଠିକ ଶାସନ ଦେ।
ବାପା।
ଏ ଶାସନ ତୋର ଆଗରୁ କରିବାର ଥିଲା।
ବାପା, ସେମିତି କଣ କୁହନ୍ତି? ସେ ଆଜି ସିନା ଅବୁଝା ହେଇଛି, ହେଲେ ସମୟ ଆସିବ ବାପା, ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
ଶଳା ବୁଢା, ସିଏ ମୋ ଉପରୁ ହାତ ଉଠେଇଛି, ଶଳା ତୁ କିଛି କହୁନୁ, ଖୁଣ୍ଟଟା ମାରି ସେଠି ଛିଡା ହେଇଛୁ। ରହ, ଯାଉଛି ଟାଙ୍କି ଲୋଡ କରି ଆସେ, ତାପରେ ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ। ଆସୁଛି।